କାର୍ତ୍ତିକ ଆରମ୍ଭରୁ ପରିବା ବଜାରରେ ନିଆଁ। 60 ଟଙ୍କା ଉପରେ ସବୁ ପରିବାର ଦର। ହାଟରେ ପରିବାରେ ହାତ ମାରିବା ପାଇଁ ମଧ୍ୟ ଗ୍ରାହକ ଡରୁଛନ୍ତି। ବିଲାତି 80 ଟଙ୍କା, ବାଇଗଣ 80, ପୋଟଳ 80, ବନ୍ଧାକୋବି 70, ଲଙ୍କା 200, ସିମଲା ଲଙ୍କା 150 ଟଙ୍କା, ସଜନା ଛୁଇଁ 150, ଜହ୍ନି କେଜି ପିଛା ଦର ରହିଛି 70 ଟଙ୍କା। ଲାଉ ଏବଂ ଭଣ୍ଡା 30ରୁ 40 ଟଙ୍କାରେ ବିକ୍ରି ହେଉଛି। ଅଦା ଓ ରସୁଣ କେଜି ପିଛା ଦର 300 ପାର କରିଗଲାଣି। ହାଟରେ ଦର ଯାହା ରହିଛି, ଖୁଚୁରା ମାର୍କେଟରେ 5ରୁ 10 ଟଙ୍କା ଅଧିକ। ଦର ବୃଦ୍ଧିକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବାହାର ରାଜ୍ୟରୁ କମ୍ ଆମଦାନୀ ପାଇଁ ଦର ବଢୁଛି ବୋଲି ବ୍ୟବସାୟୀ କହୁଛନ୍ତି। ଅଧିକ ଆଲୋଚନା କରିବା, ଆଲୋକ ପ୍ରଧାନ ସିନିୟର ରିପୋର୍ଟର ମୋ ସହିତ ଭୁବନେଶ୍ୱରରେ ରହୁଛନ୍ତି, କିରଣ କାନୁନଙ୍କ କଟକରୁ ସିନିୟର ରିପୋର୍ଟର ମୋ ସହିତ ରହୁଛନ୍ତି। ପ୍ରଥମେ ଆଲୋକ, ଆପଣଙ୍କ ପାଖକୁ ଆସିବି ଏବଂ ସ୍ଥିତି ଉପରେ ଟିକେ ସୂଚନା ଦିଅନ୍ତୁ। ଇଏ ତ ଆରମ୍ଭ ମାତ୍ର, ଆଗକୁ ପୁରା ମାସ ପଡ଼ିଛି, ଗ୍ରାହକ ମୁଣ୍ଡରେ ଚଡ଼କ ପଡ଼ିଲାଣି।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଆମେ ଜାଣିଛେ ଯେ କାର୍ତ୍ତିକ ମାସ ଆସିଲେ ସାଧାରଣ ଲୋକ ନିରାମିଷ ଭୋଜନ କରିଥାନ୍ତି ଏବଂ ପାର୍ବଣରେ ପରିବା ଦର ଆକାଶ ଛୁଆଁ। କାହିଁକି ନା ବର୍ତ୍ତମାନ ଆକାଶ ଛୁଆଁ ପରିବା ଦର ରହିଛି ଏବଂ ପାର୍ବଣରେ ପରିବା ଦର ଆକାଶ ଛୁଆଁ ଏଇଥିପାଇଁ ହେଇଛି, ଏବେ ଲୋକ ଅଧିକ ଭେଜ୍ ଅର୍ଥାତ୍ ପରିବା ଉପରେ ନିର୍ଭରଶୀଳ ଏବଂ ବିଶେଷ ପରିବା ପୁଣି ଦେଖିବା ତାହେଲେ ପରିବାର ଯେଉଁ ଆମଦାନୀ ମଧ୍ୟ କମିଛି ଏବଂ ବିଶେଷ ଭାବେ ପରିବାର ପାଇଁ ଆମେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 1 ହାଟରେ, ଯେଉଁଠିକି ବାଇଗଣ, ପୋଟଳଠୁ ଆରମ୍ଭ କରି ଭେଣ୍ଡି, ତା ସହିତ ବିନ୍ସ ଏବଂ ଫୁଲକୋବି, ଗାଜର, ବିଭିନ୍ନ ପରିବା ସବୁ ଉପଲବ୍ଧ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ପରିବା ବି ଆପଣ କିଣିବେ ସବୁ ରେଟ୍ 70ରୁ 80 ଭୁବନେଶ୍ୱର ୟୁନିଟ୍ 1 ହାଟରେ, ଯେଉଁଠିକି ଅଲଗା ଖୁଚୁରା ଦୋକାନ ଯିବେ ସେଠି ତାର ଦର ମଧ୍ୟ ଅଧିକା। ଆମ ସହିତ କିଛି ଗୃହିଣୀ ଅଛନ୍ତି। ମ୍ୟାଡ଼ାମ, ଆପଣ ଦୋକାନ ପାଇଁ ଏବେ ଘର ପାଇଁ ପରିବା କିଣିବା ପାଇଁ ଆସିଛନ୍ତି, କିନ୍ତୁ ଯେଉଁ ପରିବା କିଣିବେ ସବୁ 70, 80, 100 ଉପରୁ ପାର ହେଲାଣି। କ'ଣ କହିବେ, କେତେ କେତେ ନେଉଛନ୍ତି? ଆଗ କେତେ କିଣୁଥିଲେ, ଏବେ କେତେ କିଣୁଛନ୍ତି?
ସାର୍, ଆଗରୁ ସବୁ କେଜିଟେ କେଜିଟେ ନେଉଥିଲୁ, ଏବେ ନିହାତି ଅଧ କିଲେ ନେବାକୁ ପଡ଼ୁଛି ବାଧ୍ୟ। ଆଉ କ'ଣ କରିବା, କାର୍ତ୍ତିକ ମାସରେ ତ ଆଇଁଷ ଖିଆ ହୁଏନି ଘରେ, ତେଣୁକରି ଭେଜିଟେବୁଲ୍ ଉପରେ ସମସ୍ତେ ନିର୍ଭର କରନ୍ତି। ଆଉ ବୟସ୍କ ଲୋକମାନେ, ଯିଏ ବିଧବା ଲୋକମାନେ ସବୁ ହବିଷ କରନ୍ତି, ତାଙ୍କମାନଙ୍କ ପାଇଁ ସଞ୍ଚା ଦିଆ ହୁଏ ଘରୁ ନିହାତି ଆମ ଓଡ଼ିଆ ଘରେ, ସେ ତାକୁ ବି ଦେବା ସମ୍ଭବପର ନାହିଁ। ଆଗରୁ 500 ଟଙ୍କା ହେଲେ ଗୋଟେ ବ୍ୟାଗ୍ ପରିବା ଯାଏ, ଏବେ ତ 800 900 ନହେଲେ ହେବନି। ତେଣୁକରି ବହୁତ କଷ୍ଟ ହେଉଛି। ଆଉ
500 ଟଙ୍କାରେ ବ୍ୟାଗ୍ ବି ପୁର ହେଉନି। ଆମେ ଦେଖିପାରୁଥିବେ ୟୁନିଟ୍ 1 ହାଟ, ଯେଉଁଠିକି ପରିବାର ମଣ୍ଡି, ଅର୍ଥାତ୍ ଏଠି ହୋଲସେଲ ଦରରେ ପରିବା ଉପଲବ୍ଧ ହୁଏ। କିନ୍ତୁ ୟୁନିଟ୍ 1 ହାଟରେ ଦେଖିବା ସବୁ ଦର ପରିବା ଆକାଶ ଛୁଆଁ ରହିଛି, ଅଧିକା ରେଟ୍ ରହିଛି। ବିନ୍ 100, ଟମାଟୋ 60ରୁ 70 ଏବଂ ଅଲଗା ପରିବା ପୋଟଳ ଦେଖିବା ମଧ୍ୟ 70ରୁ 80 ରହିଛି। ଭାଇ, ବର୍ତ୍ତମାନ ପରିବା ଯଦି ଦେଖିବା ସବୁ ପରିବାର ଦର ପୁରା ଆକାଶ ଛୁଆଁ, ରେଟ୍ ହାଇ।
80 ଉପରେ ସବୁ ଅଛି ପରିବା, ସବୁ 80, 180 ଉପରେ ଅଛି। ଭଣ୍ଡା ଅଛି 20, ବାଇଗଣ ଅଛି 70, ପୋଟଳ ଅଛି 70, ଟମାଟୋ 60, ବିନ୍ 100, କାଙ୍କଣ 100, ତାପରେ କନ୍ଦମୂଳ 60, ଦେଶୀ ଆଳୁ 80, ସାରୁ 50, ଅଦା ହେଲା 120, ରସୁଣ 320, ଗାଜର 60।
ପରିବା ଏ ସମୟରେ କାହିଁକି ଅଧିକା ହଠାତ୍ ବଢ଼ିଯାଏ? କାର୍ତ୍ତିକ ମାସ ଛୁଇଁଲା କିନ୍ତୁ ପରିବା ଦର ହଠାତ୍ ବଢ଼ିଗଲା, କାରଣ କ'ଣ?
ଗାଡ଼ିପତ୍ର ସବୁ ବନ୍ଦ ଅଛି, ଗାଡ଼ିପତ୍ର ଚାଲିଲେ ଯାହା ହେବ। ତାପରେ ଆମର ଏଇ ଦଶହରା ଗାଡ଼ିପତ୍ର କାଳୀ ବନ୍ଦ ଥିଲା ସବୁ, ଏବେ କାଳୀ ପୂଜାରେ ବନ୍ଦ ହେବ। ଗାଡ଼ି ମାଲ ସର୍ଟ ରହୁଛି, ସାଢ଼େ ବାହାରେ ମାଲ ଆସିପାରୁନି, ବର୍ଷା ହେଉଛି, ଗାଡ଼ି ବାହାର
ଲୋକାଲ ପରିବା କିଛି ଆସୁଛି? ଲୋକାଲ ପରିବା କିଛି ଆସୁନି?
ଲୋକାଲ ପରିବା କୌଣସି ବି ନାହିଁ, କୌଣସି ନାହିଁ, କୌଣସି ପ୍ରକାର ଲୋକାଲ ପରିବା ନାହିଁ। ଆମର ବାହାର ପରିବା ଉପରେ ନିର୍ଭର କରୁଛେ।
ପରିବା ଯାହା ଆସୁଛି ସବୁ ଲୋକ ବାହାର,
ସବୁ ବାହାର ପରିବା ନିର୍ଭର କରୁଛେ। ଯେଉଁଦିନ ଯାହା ରେଟ୍ ହେଲା, ଗାଡ଼ି ଧର ଆସିପାରିଲାନି, ଗୋଟେ ଦିନ ରହିଲା, ଗାଡ଼ି ମାଲ ନଷ୍ଟ ହେଇଗଲା।
ରାଞ୍ଚି, କର୍ଣ୍ଣାଟକ ଏସବୁରୁ ଆସୁଛି।
ଆନ୍ଧ୍ରା, ତାପରେ ଏଇଠୁ ସବୁ ଆସୁଛି ବାହାରୁ, ଛତିଶଗଡ଼ ଫତିଶଗଡ଼ ସବୁ ବାହାରୁ ଆସୁଛି।
ନିଶ୍ଚିତ ଭାବରେ ଯେହେତୁ ଓଡ଼ିଶାରେ ପରିବା ଚାଷ ଦେଖିବା ତାହେଲେ ପ୍ରାୟତଃ କମିଗଲାଣି ଏବଂ ବିଶେଷ ଭାବେ ପରିବା ପାଇଁ ବାହାର ରାଜ୍ୟ ଉପରେ ଆମେ ପୁରା ନିର୍ଭରଶୀଳ, ଆଉ ସେଥିପାଇଁ ଦେଖିବା ଭୁବନେଶ୍ୱର ମାର୍କେଟରେ ଯେଉଁ ରହିଛି ୟୁନିଟ୍
ଆଲୋକ, ମୁଁ ଫେରିବି ଆପଣଙ୍କ ପାଖକୁ। ଆଲୋକ, କିରଣଙ୍କ ପାଖକୁ ଟିକେ ଯିବି। କିରଣ କାନୁନଙ୍କ ମଧ୍ୟ ରହୁଛନ୍ତି କଟକରୁ ଆମ ସହିତ। କିରଣ, ଟିକେ କଟକର ଚିତ୍ର ବି କୁହନ୍ତୁ, କାହିଁକିନା ଇଏ ପରିବା ମାର୍କେଟ ଯାହା ଆମକୁ ଦେଖାଉଛନ୍ତି, ଯାହା ଦର କଥା କୁହାଯାଉଛି ଏବଂ ଯେଉଁ ସମସ୍ୟା କଥା ବ୍ୟବସାୟୀମାନେ କହୁଛନ୍ତି, ଇଏ ବେଳକୁ ବେଳ ଇଏ ସମସ୍ୟା ଅଧିକ ବଢୁଛି ସତ, କିନ୍ତୁ କମ୍ ହେଉନାହିଁ। କାହିଁକିନା ଆମେ ସମସ୍ତ ପରିବା ପାଇଁ ବର୍ତ୍ତମାନ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ଟ୍ରାନ୍ସପୋର୍ଟେସନ ଠାରୁ ଆରମ୍ଭ କରିକିରି ସେଠାରେ ଯଦି କୌଣସି ପ୍ରକାର ଅସୁବିଧା ରହୁଛି ବା ପରିବା ଦର ସେଠାରେ ବଢୁଛି ବା ଆମଦାନୀର ଦର ବଢୁଛି, ତାହେଲେ ଏଠି ଦର ବଢ଼ିଯାଉଛି। କଟକରେ ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ଆମେ ବର୍ତ୍ତମାନ ଅଛୁ କଟକ ଛତ୍ରବଜାର ପରିବା ମଣ୍ଡିରେ। ଆମେ ଦେଖେଇବୁ ଯେକୌଣସି ପରିବାରେ ଆପଣ ହାତ ମାରିବେ ସବୁ ଦର 60 ପାର କରୁଛି। ବାଇଗଣଠୁ ଆରମ୍ଭ କରିକି ବିନ୍, ଜହ୍ନି। ବିନ୍ କଥା ଯଦି କହିବା 120 ଟଙ୍କା କାଲି ଥିଲା, ଆଜି 140 ଟଙ୍କାରେ ପହଞ୍ଚି। ଟମାଟୋ କଥା ଯଦି କହିବେ, ଟମାଟୋ କାଲି 80 ଟଙ୍କା ଥିଲା, ଯଦିଓ ଆଜି 10 ଟଙ୍କା କମିଛି, କିନ୍ତୁ ସବୁ ପରିବା ରେଟ୍ ବଢ଼ିଛି। କ୍ୟାପ୍ସିକମ୍, ସିମଲା ଲଙ୍କାଠୁ ଆରମ୍ଭ କରି ଗାଜର, କୋବି, ସବୁ ରେଟ୍ ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ପରିବା ମାନେ କାର୍ତ୍ତିକ ଛୁଁ ଛୁଁ, ଯାହା ଆଲୋକ କହୁଥିଲେ, କାର୍ତ୍ତିକ ଛୁଁ ଛୁଁ ବର୍ତ୍ତମାନ ଦର ଏତେ ଆକାଶ ଛୁଆଁ ହେଇଯାଇଛି ଯେ ଲୋକମାନେ କିଣିବା ପାଇଁ ଯେଉଁ 500 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା। ଆମେ ଜଣେ ବ୍ୟବସାୟୀ ପଚାରିବା, ଭାଇ, ଏ ଯେଉଁ ପରିବା ରେଟ୍ ବଢ଼ୁଛି, କ'ଣ କାରଣ ତାର?
ଟିକେ ପ୍ରଡ଼କ୍ସନ୍ କମିଯାଇଛି ଆଉ ବାହାରୁ ମାଲ ଆସୁଛି। ଅବିକା ଟିକେ ଫସଲ ହେଉନି, ଏ ଯେଉଁ ଖରା ମଝିରେ ହେଲା, ଫୁଲ ଗଛ ସବୁ ଛିଡ଼ିଗଲା, ଝଡ଼ି ଗଲା, ଗଛ ମରିଗଲା, କିଛି କମିଯାଇଛି ଟିକେ ପ୍ରଡ଼କ୍ସନ୍। ପ୍ରାୟ ଆଉ 15-20 ଦିନ ରେଟ୍ କମିଯିବ। ଆଉ ବିନ୍ଟା ବାହାରୁ ଆସୁଛି ନା, ଏଠି ତ ଲୋକାଲରେ ନାହିଁ ନା, ବାହାରୁ ଆସୁଛି। 140, 130, 120। ଝୁଡ଼ଙ୍ଗ 50, 60, ଭେଣ୍ଡି 40। ଟମାଟୋ ସେମିତି କହିହେଉନି, କେଉଁଦିନ ହେଇଯାଉଛି 70-80 ଟଙ୍କା ହେଇଯାଉଛି, କେଉଁଦିନ 40-50 ଟଙ୍କା ହେଇଯାଉଛି, କେଉଁଦିନ 100 ଟଙ୍କା ବି ହେଇଯାଉଛି। ବାହାରୁ ଆସୁଛି, ପ୍ରାୟ ପରିବା ବାହାରୁ ଆସୁଛି, ଲୋକାଲରେ ପ୍ରଡ଼କ୍ସନ୍ କମିଯାଇଛି ଟିକେ ଆଉ।
ଆପଣ ଶୁଣୁଥିଲେ ଆଲୋକ ଯାହା ଭୁବନେଶ୍ୱରରୁ କହୁଥିଲେ, ସେ ମଧ୍ୟ ସମାନ କଥା କହୁଥିଲେ ଯେ ସବୁ ପରିବା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ଯେଉଁଥିପାଇଁ ଏ ଦର ଆକାଶ ଛୁଆଁ ହେଉଛି। ଆପଣ ଯେକୌଣସି ପରିବାରେ ହାତ ମାରିବେ, ବ୍ୟାଗ୍ ଫୁଲ୍ ହେଉନାହିଁ। ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା ଯିଏ 3 କିଲୋ 2 କିଲୋ ନେବା କଥା, ସେ ବର୍ତ୍ତମାନ ଅଧ କିଲୋ 250ର ସନ୍ତୁଷ୍ଟ ହେଉଛନ୍ତି। ଯାହା କହୁଥିଲେ, ଓଡ଼ିଆ ଘରର ପରମ୍ପରା ଛଞ୍ଚା ଦିଆଯାଏ। ସାରୁ ରେଟ୍ କ'ଣ ଅଛି?
ସାରୁ ଆଉ 60 ଟଙ୍କା, ଦେଶୀ ସାରୁ, ଗୁଆଟିଆ ସାରୁ। କାଲି ମୁଁ ଆସିନଥିଲି ଆଜ୍ଞା। କାଲି ସେଇ ଆଜ୍ଞା 50 60, 50 60 ବିକ୍ରି ହେଉଛି ଆଜ୍ଞା। କାକୁଡ଼ି 40, 50, 60, ଜହ୍ନି ସେ 50, 60, 40।
ଆପଣ ଶୁଣୁଥିଲେ, ଯାହା ପାଟିରୁ ଶୁଣୁଛନ୍ତି ସବୁ 50 ଉପରେ, ଅର୍ଥାତ୍ 60 ମଧ୍ୟ ଛୁଇଁ ଦେଇଛି। ତେବେ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳୁଛି। ଲଙ୍କା ରେଟ୍ ମଧ୍ୟ 200 ଟଙ୍କା, 200 ଟଙ୍କା ରହିଛି। ଏବେ କାର୍ତ୍ତିକ ଚାଲିଥିଲେ ମଧ୍ୟ ରସୁଣ ଅଦା ଭାଉ ମଧ୍ୟ କିଛି କମ୍ ନାହିଁ। ଯଦି ଆମେ କହିବା 200 ଟପିଛି। ତେବେ ଲୋକମାନଙ୍କ ମଧ୍ୟରେ ବେଶ ଅସନ୍ତୋଷ ରହିଛି। ଆମେ ଜଣେ ଗ୍ରାହକ, ସାର୍, ଦର ଏତେ ବଢ଼ିଯାଇଛି, ଆପଣ ଯେତେବେଳେ ଚାହାନ୍ତି ଗୋଟେ ବ୍ୟାଗ୍ ଫୁଲ୍ କରି ନେବା ପାଇଁ, ଅବିକା ନେଲା ବେଳକୁ ପରିବା ନିଶ୍ଚିତ କମିଥିବ।
କିଛି କମି ନାହିଁ।
ଯେତିକି ନେଉଥିଲେ ଆଗରୁ, ଏବେ କମ୍ କରି ନେଉଥିବେ।
ହଁ, କିଛି କମି ନାହିଁ, ସେମିତି ସେଇ ରେଟ୍ ଅଛି, ବରଂ ବଢ଼ିଛି। ବିଲାତି 90 ଟଙ୍କା।
ଯେଉଁ ଯେତେ ପରିମାଣର ଆପଣ ଆଗରୁ ନେଉଥିଲେ, ଏବେ ତ
ହଁ, ଅବିକା କମିଯାଇଛି। ଅବି ରେଟ୍ କମି ମାନେ କ୍ୱାଣ୍ଟିଟି ଆମେ କମେଇ ଦେଇଛୁ, ସୋ that rate ବଢ଼ିଯାଇଛି।
କେତେ ବାଧୁଛି କିଣିଲା ବେଳକୁ?
ବାଧୁଛି, ବହୁତ ବାଧୁଛି। ପ୍ରତ୍ୟେକ ଜିନିଷ ବଢ଼ିଛି, ତେଲଠୁ ଆରମ୍ଭ ପ୍ରତ୍ୟେକ ଜିନିଷ, ଡାଲି ବଢ଼ିଛି। କେଉଁ ଜିନିଷ ବାକି ଅଛି କହିଲେ ସବୁ ଜିନିଷ ବଢ଼ିଛି।
କାର୍ତ୍ତିକ ମାସ ଲୋକମାନେ ସାଧା ବିଶେଷ କରି
ସାଧା ଖାଆନ୍ତି, କିନ୍ତୁ ସାଧା ଖାଇବୁ କ'ଣ କରିବୁ, ବାଧ୍ୟ ହେଇକି ଆମେ କମ୍ କ୍ୱାଣ୍ଟିଟି କମ୍ ଖାଉଛୁ।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାଇ ଗୋଟେ ଅସନ୍ତୋଷର ପ୍ରତିକ୍ରିୟା, କାହିଁକିନା ଯେତେବେଳେ ଗୋଟେ ଲୋକକୁ ବାଧେ, ଯାହା ପକେଟକୁ ବାଧେ, ଏବଂ ଯେଉଁ କୁହନ୍ତି ସବୁ ରେଟ୍ ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି, ତେଲ ଠାରୁ ଆରମ୍ଭ କରି ଲୁଣ ପର୍ଯ୍ୟନ୍ତ ସବୁ ଦର ବର୍ତ୍ତମାନ ଆକାଶ ଛୁଆଁ ହେଇଛି। ସମସ୍ତଙ୍କ ମନରେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଗ୍ରାହକଠୁ।
ବିଲକୁଲ ବିଲକୁଲ କିରଣ, ମୁଁ ଟିକେ ପୁଣି ଆଲୋକ ପାଖକୁ ଫେରିବି। ଆଲୋକ, ଆମେ ସାଧାରଣତଃ ଦେଖିଥାନ୍ତି ତାହେଲେ ଶୀତଦିନ ଟିକେ ଆସିଯାଏ, ପରିବା ଦର କମିଯାଏ, ଭେରାଇଟି ମିଳେ, ପରିବା ଦର ଟିକେ ଅଧିକ, ବିଭିନ୍ନ ପ୍ରକାର ପରିବା ମିଳିଥାଏ, ଲୋକମାନେ ପୁରା ପରିବା ଖାଆନ୍ତି, ଟିକେ ଗ୍ରୀନ୍ ଭେଜିଟେବଲ୍ସ ଉପରେ ବେଶୀ ନିର୍ଭର କରିଥାନ୍ତି। ସାଧାରଣ ଜିନିଷ ଯେଉଁଗୁଡ଼ାକ ଆମେ କହୁଛନ୍ତି କି ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ, ସେମିତି କିଛି ପରିବା ତ ଅଛି ଯାହାକି ବାହାର ରାଜ୍ୟରୁ ସବୁବେଳେ ଆସିଥାଏ, କିନ୍ତୁ ଯେଉଁ ଦେଶୀ ପରିବା, ବାଇଗଣ କହିଦିଅ କୁହନ୍ତୁ ବା ଯେଉଁ ସାରୁ କଥା କୁହାଯାଉଛି, ଇଏ ସବୁ ପ୍ରାୟତଃ ଆମ ରାଜ୍ୟରେ ବି ଉତ୍ପାଦନ କରାଯାଉଥିଲା। ସ୍ଥିତି କ'ଣ ଏମିତି ଆସିକି ପହଞ୍ଚି ସାରିଲାଣି କି, ଆପଣ ଯଦି କିଛି ପ୍ରତିକ୍ରିୟା ନେଇପାରିବେ ଆଲୋକ, ତାହେଲେ ଆଉ ଆମେ ସାଧାରଣ କୌଣସି ଗୋଟେ ପରିବା ପାଇଁ ବି ଆମେ ଆଉ ତାକୁ ଉତ୍ପାଦନ କରିପାରୁନାହାନ୍ତି, ଆମକୁ ସେଥିପାଇଁ ବି ବାହାର ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡୁଛି।
ଦେଖନ୍ତୁ, ପରିବା ସାଧାରଣତଃ ଆମେ ଦୁଇ ପ୍ରକାର ବୁଝିବା। ବିଭିନ୍ନ ପ୍ରକାର ପରିବା ଯଦିଓ ବି ଅଛି, ଆମେ ଏଇ ଭାଷାରେ କହୁଛୁ ଯେ ଓଡ଼ିଶାରେ ଉତ୍ପାଦିତ ହେଉଥିବା ପରିବା ଏକ ଏବଂ ବାହାର ରାଜ୍ୟରୁ ଆମଦାନୀ ହେଉଥିବା ପରିବା ହେଉଛି ଦୁଇ। ଓଡ଼ିଶାରେ ଆମଦାନୀ ଉତ୍ପାଦିତ ହେଉଥିବା ପରିବା ଦେଖିବା ତାହେଲେ ଭେଣ୍ଡି, ଯେଉଁଠି ଭେଣ୍ଡି ରହିଛି ଓଡ଼ିଶାରେ ଉତ୍ପାଦିତ ହେଉଛି, ସେ ବେଶ ଓଡ଼ିଶା ମାର୍କେଟରୁ ଆସିଥାଏ। ଆଉ ଝୁଡ଼ଙ୍ଗ ଓଡ଼ିଶାରୁ ଆସିଥାଏ। ତା ସହିତ ଦେଖିବା ଯେଉଁ ଅଲଗା ଜିନିଷ ଅଛି, ଆପଣଙ୍କର କ୍ୟାପ୍ସିକମ୍ କଥା କୁହନ୍ତୁ, ଗାଜର, ବିନ୍ସ ଏବଂ ତା ସହିତ ଯେଉଁ ରହିଛି ଫୁଲକୋବି, ଏପରିକି ରହିଛି ଧନିଆ ପତ୍ର, ଏସବୁ ଆମେ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ଆଉ ଟମାଟୋ ଏସବୁ କର୍ଣ୍ଣାଟକ ଏବଂ ରାଞ୍ଚିରୁ ବିନ୍ସ, କର୍ଣ୍ଣାଟକରୁ, ବାଙ୍ଗାଲୋରରୁ ଟମାଟୋ ଏସବୁ ଆସିଥାଏ। କିନ୍ତୁ ବର୍ତ୍ତମାନ ଦେଖିବା ଯେଉଁ ଭୁବନେଶ୍ୱର ମାର୍କେଟରେ ଯେଭଳି ଭାବେ ଯେଉଁ ସ୍ଥିତି ରହିଛି ଯେ ପ୍ରାୟତଃ ଯେଉଁ ପରିବା ଗୁଡ଼ିକ ଆମେ ଦେଖାଉଛେ ସବୁ ଆସୁଛି ବାହାର ରାଜ୍ୟରୁ। ଏଠି ବିନ୍ସ ମଧ୍ୟ ଯଦି ଆପଣ ଦେଖିପାରୁଥିବେ, ଏଇ ବିନ୍ସ ମଧ୍ୟ ଓଡ଼ିଶାରେ ଉତ୍ପାଦିତ ହେଉନି, ଏଇ ବିନ୍ସ ମଧ୍ୟ ଆମକୁ ବାହାରୁ ଆଣିବାକୁ ପଡୁଛି।
ବିଲକୁଲ, ଏବଂ ପ୍ରତ୍ୟେକ ପରିବା ଯାହା ଆମେ ହୁଏତ ମାର୍କେଟରେ ଦେଖୁଛନ୍ତି, ଏଥିପାଇଁ ଆମକୁ ବାହାର ରାଜ୍ୟ ଉପରେ ନିର୍ଭର କରିବା ପାଇଁ ପଡୁଛି।
ସବୁ ପରିବା ଉପରେ ଓଡ଼ିଶା ବର୍ତ୍ତମାନ।
ଏବଂ ବ୍ୟବସାୟୀ ଯାଙ୍କର କହିବା କଥା କି ଆମଦାନୀ ଯେତେବେଳେ କମ୍ ରହୁଛି ସେଥିପାଇଁ ବା ଆମଦାନୀର ଯଦି କଷ୍ଟ ବଢ଼ିଯାଉଛି, ଟ୍ରାନ୍ସପୋର୍ଟେସନର କଷ୍ଟ ବଢ଼ିଯାଉଛି, ତାହେଲେ ତାର ପ୍ରଭାବ ସିଧାସଳଖ ପଡୁଛି ପରିବାର ଦର ଉପରେ ଏବଂ ଯାହାକି ଗ୍ରାହକମାନଙ୍କ ଉପରେ ମଧ୍ୟ, ତାଙ୍କ ବଜେଟ୍ ଉପରେ ମଧ୍ୟ ପଡୁଛି। ଆଲୋକ ଏବଂ ରହିଥିଲେ ଆମ ସହିତ କିରଣ କାନୁନଗୋ କଟକରୁ, ଆଲୋକ ଭୁବନେଶ୍ୱରରୁ ରହିଥିଲେ, ଅଧିକ ସୂଚନା ଆମକୁ ଖବର ପରେ ଦେଉଥିଲେ।